ପାର୍ବଣ ପାଇଁ କଟକ ସହରରେ ପ୍ରସ୍ତୁତି। ଆଉ ମାତ୍ର 15 ଦିନ ପରେ ବିଘ୍ନରାଜ ଗଣେଶଙ୍କ ପୂଜା, ଆଉ ଏହାର ଠିକ୍ ଏକ ମାସ ପରେ ଦୁର୍ଗା ପୂଜା। ପୂଜାକୁ ସୁରୁଖୁରୁରେ ପାଳନ କରାଯିବ। ତେଣୁ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ଦୁର୍ଗାପୂଜା ଓ ଭସାଣି ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ସଭା। ରାସ୍ତାଘାଟ ସମସ୍ୟାକୁ ପୂଜା ପୂର୍ବରୁ ସମାଧାନ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ। ଜାଇକା କାର୍ଯ୍ୟ ତୁରନ୍ତ ସାରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। କାର୍ଯ୍ୟକ୍ରମରେ କଟକ ସାଂସଦ, ମେୟର, ବିଧାୟକ, ପୋଲିସ କମିଶନର, ଡିସିପି, ଏସିପି, ଥାନା ଅଧିକାରୀ, କର୍ପୋରେଟର, କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଦସ୍ୟ, ସାହି ମୁରବୀମାନେ ଉପସ୍ଥିତ ଥିଲେ।
ସହର ଚଳଚଞ୍ଚଳ ହୋଇଯାଏ। ଆବାଳ ବୃଦ୍ଧ ବନିତା ସହ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଏକାକାର ହୋଇ ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରିଥାଉ। ଏଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ସହଯୋଗ କରିଥାନ୍ତି। ଆଜି ସେଇ ପାର୍ବଣ ଋତୁ 2023 ଆଗମନ ହେଇଛି।
ଦଶହରାରେ ପାଖାପାଖି ଯେମିତି ଆମେ ଛୋଟ ବଡ଼ କରି 200 ପାଖାପାଖି ଯାଉ, ଏଥିରେ 1100 ଯାଉଛୁ। ବଡ଼ ସମସ୍ୟା ଅଛି ଯେ ବର୍ଷା ଚାଲିଛି, ରାସ୍ତାଘାଟ କେମିତି ରିପେୟାର ହେବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଅଛି ଆମ ପାଖରେ। ଆମେ ତା'ର ପଦକ୍ଷେପ ଗତକାଲିଠୁ କାଉନସିଲ୍ ନେଇଛୁ। 8 ଦିନ ଆଗରୁ ଶାନ୍ତି କମିଟି ସାଙ୍ଗରେ ବସିଥିଲୁ, ଯେଉଁଥିରେ 4-5ଟା ଲାଇନ୍ ଡିପାର୍ଟମେଣ୍ଟ ବି ଅଛି। କିଛି ରାସ୍ତା ଆର୍ଆଣ୍ଡବିର ପୂର୍ତ୍ତ ବିଭାଗର ଅଛି, କିଛି ରାସ୍ତା ୱାଟକୋ ସମସ୍ୟା ଅଛି, ୱାଟକୋର କିଛି ରାସ୍ତା ତିଆରି କରିବାର ଅଛି, ଜାଇକା କିଛି ରାସ୍ତା ତିଆରି କରିବାର ଅଛି, ଆଉ ମହାନଗର ନିଗମ କିଛି ରାସ୍ତା ତିଆରି କରିବାର ଅଛି। ଆକୁ ଆମେ କେମିତି ସେଣ୍ଟ୍ରାଲାଇଜ୍ କରିବୁ ତାର ଗୋଟେ ବଡ଼ ପରିକଳ୍ପନାରେ ଅଛୁ ଆମେ। ଅଲରେଡ଼ି ଅଫିସିଆଲି କାମ ଆରମ୍ଭ ହୋଇଗଲାଣି।
ଦାଦାବଟି ଓ ଜବରଦସ୍ତ ଚାନ୍ଦା ଆଦାୟକୁ ନେଇ କଡ଼ା ଆଭିମୁଖ୍ୟ ରଖାଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର। ଅପରାଧ ଓ ଅପରାଧୀଙ୍କୁ ଦମନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମିଶନର।
ଯେଉଁ ଆଭିମୁଖ୍ୟ କଥା କହିଲେ, କୌଣସି ପ୍ରକାର ଜବରଦସ୍ତି ଚାନ୍ଦା ଆଦାୟକୁ କମିଶନରେଟ୍ ପୁଲିସ ବରଦାସ୍ତ କରିବ ନାହିଁ। କିନ୍ତୁ ଯେଉଁ କଥା ଚାନ୍ଦାର ଡେଫିନେସନ୍ କଥା କହିଲେ, ପୂଜା କମିଟିରେ ପୂଜା ହୁଏ ଲୋକଙ୍କର ଦାନ ବା ଅନୁଦାନରେ, ସେଇଟା ଚାଲିବ। କିନ୍ତୁ ଯେଉଁଠି ଜବରଦସ୍ତି ଚାନ୍ଦା ଆଦାୟର ଖବର ଆସିବ, ଆମେ ନିଶ୍ଚୟ ତା ପ୍ରତି ଆମର ଆଭିମୁଖ୍ୟ କଠୋର ରହିବ।
ଭାଇଚାରାର ସହରରେ ଶାନ୍ତି ବଜାୟ ରଖିବା ପାଇଁ ଶାନ୍ତି କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହିଆସିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।